ସରକାରୀ କାର୍ଯ୍ୟରେ ଏଆଇର ହେବ ବ୍ୟାପକ ବ୍ୟବହାର। ChatGPT plus, Google AI Pro କିଣିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରସ୍ତାବ। ଅଧିକ କ୍ଲାଉଡ୍ ଷ୍ଟୋରେଜ୍, ଉନ୍ନତ ଭିଡିଓ କନଫରେନ୍ସିଂ ଏବଂ ଏଆଇ ସେବା ପାଇଁ ଆର୍ଥିକ ମଞ୍ଜୁରୀ ଲୋଡ଼ିଲା ବିଭାଗ। ଚାପରେ ଆମ୍ବୁଲାନ୍ସ ଡ୍ରାଇଭର। 18 ଘଣ୍ଟା ଡ୍ୟୁଟି ପରେ ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସ। ମୟୂରଭଞ୍ଜ ରାଇରଙ୍ଗପୁର ଖେରଣା ନିକଟରେ ଟ୍ରକ୍କୁ ପିଟିଲା ଆମ୍ବୁଲାନ୍ସ। ବିନା ବିଶ୍ରାମରେ କାମ କରୁଥିବାରୁ ଡ୍ରାଇଭରଙ୍କ ଉପରେ ଚାପ ପଡ଼ୁଥିବାର ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନେଉନାହିଁ ଠିକା ସଂସ୍ଥା। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି। 26 ଯାଏଁ ବର୍ଷା ନେଇ ସତର୍କତା। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, କାଲି ପାଇଁ 15 ଜିଲ୍ଲାକୁ ସତର୍କତା। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ସଂସଦର ମୌସୁମୀ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ 2 ଦିନ ଧରି ଚାଲିପାରୁନି ଗୃହ। ନିଟ୍ ପ୍ରଶ୍ନପତ୍ର ଲିକ୍ ଉପରେ ଆଲୋଚନା ପାଇଁ ଦାବି। କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଉପରେ ମଧ୍ୟ ଆଲୋଚନା ଦାବି କଲା କଂଗ୍ରେସ। ଶ୍ରୀକ୍ଷେତ୍ରରେ ରଥର ଚାଲିଛି ଦକ୍ଷିଣ ମୋଡ଼। ସୁଭଦ୍ରାଙ୍କ ରଥଟଣା ପରେ ବର୍ଷା ଯୋଗୁଁ ସ୍ଥଗିତ ରହିଥିଲା କାର୍ଯ୍ୟ। ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥର ହେଉଛି ଦକ୍ଷିଣ ମୋଡ଼। ଦିନକ ପରେ ବାହୁଡ଼ା ଯାତ୍ରା। ସପିଂ ମଲ୍ରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଭି ମାର୍ଟ ଏବଂ ଗହଣା ଦୋକାନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପଡ଼ି ପାଉଁଶ। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି। ପୁରୀ ସାକ୍ଷୀଗୋପାଳ ଚନ୍ଦନ ପୋଖରୀରେ ମାଛ ମଡ଼କ। ଦୂଷିତ ଜଳ ନିଷ୍କାସନ ହୋଇପାରୁନଥିବାରୁ ମରୁଛନ୍ତି ମାଛ। ସ୍ଥାନୀୟ ଅଞ୍ଚଳରେ ତେଜିଲା ଅସନ୍ତୋଷ। ତୁରନ୍ତ ପୋଖରୀ ସଫା କରିବାକୁ ଦାବି। ଏବଂ ଘର ଭିତରେ ଭାଲୁ, ବାହାରେ ଲୋକେ। ବାଲେଶ୍ୱର ନୀଳଗିରି ରେଞ୍ଜ ପାଟଣା ଗାଁରେ ଭାଲୁ ଆତଙ୍କ। ଭୋରରେ ଗାଁ ଭିତରକୁ ପଶି ଆସିଥିଲା ଭାଲୁ। ଉଦ୍ଧାର ପାଇଁ ନାକେଦମ ହେଲେ ବନ ବିଭାଗର କର୍ମଚାରୀ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।